ପ୍ଲେସ ଅଫ ସେଫଟିର ବିବାଦ ବୋଧହୁଏ ପିଛା ଛାଡ଼ୁନାହିଁ। ଯଦି ଦେଖିବା, 6 ମାସ ଭିତରେ ଏମିତି ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ସାମ୍ନାକୁ ଆସୁଛି। ପ୍ଲେସ ଅଫ ସେଫଟି ଯେଉଁଠିକି 16ରୁ 21 ବର୍ଷ ଅପରାଧୀମାନେ ଯେଉଁଠି ରହନ୍ତି କହିଲେ ଭୁଲ ହେବ ନାହିଁ। ତେବେ ଆମେ ଏ ସମ୍ପର୍କରେ ଆଲୋଚନା କରିବା। SDPO ଆମ ସହିତ ଅଛନ୍ତି, SDPO Panposh, ତାଙ୍କ ସହିତ ପଚାରିବା ଯେ ଆଜିର ଘଟଣା କ'ଣ ଥିଲା, କ'ଣ ସବୁ ସେଠି ପାଇଛନ୍ତି। ସାର୍, ଯଦି କହିବା ପ୍ଲେସ ଅଫ ସେଫଟି, ଆପଣ ବିଗତ ଦିନ ବି ଦେଖିବେ ଯେ କିଛି ନା କିଛି ଅଘଟଣ ବା ଦୁର୍ଘଟଣା ମାନେ ସେଠି ଘଟୁଛି, ଲୋକଲୋଚନକୁ ଆସୁଛି, ମିଡ଼ିଆରେ ଗଣମାଧ୍ୟମରେ ଆସୁଛି। ଆଜି ସାର୍ କ'ଣ ପାଇଛନ୍ତି?
ଦେଖନ୍ତୁ, ଆମ ପାଖରେ ବିଶେଷ ସୂତ୍ରରୁ ଖବର ଥିଲା ଯେ ସେ ଭିତରେ ଯାହା ବିଶୃଙ୍ଖଳା ବି ହେଉଛି ବା ଆଉ ଏଭଳି ଖବର ଥିଲା ଯେ ସେ ଭିତରେ ଆମର ବିଭିନ୍ନ ପ୍ରକାର ଯେଉଁ ନିଶା ବି ସେବନ କରୁଛନ୍ତି ବୋଲି ଗୋଟେ ଖବର ଥିଲା। ଆଉ ସେଭଳି ଯେଉଁ ଖବରକୁ ଭିତ୍ତି କରିକିନା ଆମେ ଆଜି ଗୋଟେ ସେଠି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଲାସି କରିଥିଲୁ ପ୍ଲେସ୍ ଅଫ୍ ସେଫ୍ଟିର। ପ୍ଲେସ୍ ତଲାସି ଭିତରେ ସେଠୁ ବିଭିନ୍ନ ପ୍ରକାର କଇଁଚି, ବହୁତ ଗୁଡ଼ା କଇଁଚି ବାହାରିଲା, ଛୁରୀ ବାହାରିଲା, ବ୍ଲେଡ଼ ଗୁଡ଼ାକ ବାହାରିଲା ବହୁତ ତା ଭିତରୁ। ଆଉ ଆପଣ ଯେମିତିକି ହୁକା ଟାଣିବା ଭଳି ଯେଉଁ ସରଞ୍ଜାମ, ସେସବୁ ଜିନିଷ ବାହାରିଲା। ଆଉ କିଛି ମାଦକ ଦ୍ରବ୍ୟ, ବିଡ଼ି, ଏସବୁ ଜିନିଷ ଗୁଡ଼ା ବାହାରିଲା। ସେସବୁ ଜିନିଷକୁ ପୋଲିସ ଜବତ କରିଛି ଆଉ ଏହାର ସେ ବାବଦରେ ଏହାର ଇନକ୍ୱାରି କରୁଛି।
ସାର୍, ଟଙ୍କା କିମ୍ବା ମୋବାଇଲ ଏସବୁ ମିଳିଛି?
ନାଇଁ, ମୋବାଇଲ ସେମାନେ କାଲି ଆମ ପାଖରେ ଖବର ଯାହା ଅଛି, ସେମାନେ ତାଙ୍କର ସୁପରିଟେଣ୍ଡେଣ୍ଟକୁ ମୋବାଇଲ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ସେ ବାବଦ ମୋବାଇଲଟା ଆମ ପାଖରେ ଆସି ପହଞ୍ଚି ପାରିନାହିଁ।
ଆଜ୍ଞା, ଆଉ କ'ଣ ସବୁ ଦେଖିଲେ କି ସାର୍ ସେ ଭିତରେ ଯେତେବେଳେ ଆପଣ ରେଡ୍ କରିବାକୁ ଯାଇଥିଲେ, ଆପଣ ଗୋଟେ ସ୍ପେଶାଲ ଟିମ୍ ନେଇକି ଯାଇଥିବେ, ଯେହେତୁ ସେମାନେ ମଧ୍ୟ ଏକ ପ୍ରକାର ଅପରାଧୀ, ଯେଉଁମାନେ ବହୁତ ଗୁରୁତର ଅପରାଧରେ ଜଡ଼ିତ।
ଦେଖନ୍ତୁ, ପ୍ଲେସ୍ ଅଫ୍ ସେଫ୍ଟିରେ ସେଇଟା ହେଉଛି ଗୋଟେ ପ୍ରକାର କରେକ୍ସନାଲ୍ ହୋମ୍, ସମସ୍ତଙ୍କ ସୁଧାର ପାଇଁକା ସେଠି ରଖାଯାଇଛି। ତେଣୁ ସେଠି ସେମାନେ କେମିତି ଭଲରେ ରହିବେ, ସେଇଟା ମଧ୍ୟ ସମସ୍ତଙ୍କର ଦାୟିତ୍ୱ ଅଛି।
କିନ୍ତୁ ସାର୍, ଯଦି ଦେଖିବେ ବିଗତ ଦୁଇ ଦୁଇଟି ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ଘଟିଛି, ମାନେ ଯେମିତିକି ଗୋଟେ ଟାଇମ୍ରେ ମାନେ ନିଆଁ ଫିଆଁ ଜଳେଇ ସେମାନେ ପ୍ରତିବାଦ କରିଥିଲେ, ତାପର ସମୟରେ ଜଣେ ଫିନାଇଲ୍ ମଧ୍ୟ ପିଇ ଦେଇଥିଲା, ଏମିତି ଘଟଣା ବି ଆସୁଛି।
ଦେଖ, ଯାହା ବି ଘଟଣା ଘଟିଥିବ ଆଉ ଯଦି ସେ ବାବଦରେ ତଦନ୍ତ ଚାଲିଛି ଆଉ ସେ କିଭଳି ସେଇଟାକୁ ଆହୁରି ଇମ୍ପ୍ରୁଭ୍ କରାଯିବ, ସେ ସମସ୍ତେ ସେଥିପାଇଁକା ସମସ୍ତେ ବର୍ତ୍ତମାନ ଯତ୍ନବାନ ହେବାର ଅଛି।
ସାର୍, ପୋଲିସ ତରଫରୁ ବହୁତ ଦିନ ପରେ ରେଡ୍ କରାଯାଇଥିଲା, ଆଗକୁ ମଧ୍ୟ ରେଡ୍ କରାଯିବ ଯେତେବେଳେ ଯଦି କିଛି ଅଭିଯୋଗ ଆସେ?
ଦେଖନ୍ତୁ, ନିଶ୍ଚିତ କିଛି ଅଭିଯୋଗ ରହିଲେ ବା କିଛି ଖବର ମିଳିଲେ ନିଶ୍ଚିତ ପୋଲିସ ତରଫରୁ ରେଡ୍ ହେବ।
ସେଠି ପିଲାଙ୍କର ଭାଇ କ'ଣ ଦେଖିଲେ ସାର୍, ତାଙ୍କ ପିଲାଙ୍କ ଭିତରେ ମାନେ ତାଙ୍କ ମେଣ୍ଟାଲିଟି କେମିତି ଥିଲା, ଯେହେତୁ ଆପଣ ଯେତେବେଳେ ରେଡ୍ କରୁଥିଲେ ଆପଣଙ୍କୁ ପ୍ରତିବାଦ ବା ଏମିତି କିଛି ଥିଲା?
ନା, ପିଲାମାନେ ବହୁତ ଭଲ ପିଲା। ଯେହେତୁ ସେମାନେ କମ୍ ବୟସରେ କୌଣସି ଅପରାଧରେ ସଂଶ୍ଳିଷ୍ଟ ହୋଇଯାଇଛନ୍ତି, ତେଣୁ ଆମେ ସମସ୍ତଙ୍କର ଦାୟିତ୍ୱ ହେଲା ସେମାନେ କେମିତି ତାଙ୍କୁ ସୁଧାରିବା, ଭଲ କରିବା।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପ୍ଲେସ ଅଫ ସେଫଟିରୁ ନିଶ୍ଚିତ ଯେମିତି ଏଭଳି ଜିନିଷ, ମାଦକ ଦ୍ରବ୍ୟ ହେଉ, କଇଁଚି ହେଉ, ବ୍ଲେଡ୍ ହେଉ, ଏସବୁ ଆସିଲା କେଉଁଠୁ ଏବଂ ସେ ଭିତରକୁ ପଶିଲା କେମିତି, ତମାମ ବିଷୟକୁ ନେଇକି ପୋଲିସ ଏବେ ତଦନ୍ତ କରୁଛି। ଆମେ ମଧ୍ୟ ଆଶା କରିବା ଯେ ଆଗକୁ ଯେମିତି ସେ ଭିତରେ ଯେମିତି ଶାନ୍ତି ଶୃଙ୍ଖଳା ରହିବ, ଯେମିତି ଯେଉଁ ପିଲାମାନେ ଅଛନ୍ତି ବା ଯେଉଁମାନେ ଅପରାଧୀମାନେ କହିଲେ ଭୁଲ ହେବ ନାହିଁ, ଯେଉଁ ଅପରାଧୀମାନେ ଅଛନ୍ତି ତା ଭିତରେ ସେମାନେ କେମିତି ଭଲରେ ରହିବେ ଏବଂ ସେମାନେ କେମିତି ସୁସ୍ଥ ସମାଜ ଗଠନରେ ସାମିଲ ହେବେ, ଆମେ ମଧ୍ୟ ଆଶା କରିବା। ରାଉରକେଲା ଆପଣ ଶିବଶଙ୍କର ବାରିକ ସହ ପବନ ତିୱାରୀ, OTV।